ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେ। ଆମେ ବି ବଢ଼ିଆରେ ଅଛୁ। ଆଉ ଏଇଟା ଦେଖ, ଦିଆ ଜଲା ହେଇଗଲାନ। କାଲିକା ଏଇଟା ଜଲେଇଥିଲୁ ଆମେ। କାଲି ଥିଲା ଗୋବର୍ଦ୍ଧନ ପୂଜା, ତ ସେଦିନେ ବି ଜଲାସୁଁ ଆମେ ସବୁଆଡ଼େ ଦିଆ। ଆଉ ତାରପରେ ଏଇଟା ଦିୱାଲୀ ଦିନ ଯାଇଥିଲେ ମାନେ ଆମର୍ ମାର୍କେଟ ଆଡ଼କେ, ତ ଟିକେ ଭିଡ଼ିଓ କରିକରି ଆନିଥିଲେ। ଦେଖୁନ୍, କେତେ ସାରା ମିଠା ମାନେ ବେଚରି ହଉଛି। ବହୁତ ସୁନ୍ଦର ଭାବେ ସବୁ ଦୁକାନ ମାନଙ୍କୁ ସଜେଇଛନ୍। ରାତି ତ ପୁରା ଯାଇ ଦିଅ ଯେନ୍ତା ବଢ଼ିଆ ଲାଗ୍ସି ଯେ ସିଟି ଭିତରକେ ଗଲେ। ହେଲେ ରାତି ଯାଇନା ହେଲା, ଏମିତି ତ ଘରେ ପୂଜା ପାଠ କରି କରି 9-10 ବଜି ଯାଉଛେ, ତ ସେଥିର୍ଲାଗି ବୁଲିକିନି ଯାଇନା ହେଲା। ଆଉ କାଣା କି ବି ଯିବ, ଯେନ୍ ଫଟକା ମାନେ ଫାଟୁଥିବା ଯେ ଗାଡ଼ି ଥି ବସିଥିବ ହେଲେ ଡରେ ମରିଯିବ, ପଡ଼ିଯିବାର ବେଲ୍ ନାହିଁ ସେ ଗାଡ଼ିନୁ। ଫଟକା ମାନଙ୍କର ଫୁଟବା ଶୁନିକିରି ମୋତେ ବହୁତ ଡର ଲାଗ୍ସି। ସେଥିର୍ଲାଗି ମୁଇଁ ଦିୱାଲୀ ଦିନେ ବାହାର ଆଡ଼କେ କାହିଁ ନା ଯାଏ। ତ ସମସ୍ତେ ଏନ୍ତା ମାନେ କି ବୁଲସନ୍ ସିଟି ଭିତରେ, ପୂଜା ପାଠ ମାନେ ସଖିକିରି ଯାଏସନ୍ ବୁଲିକିରି। ତ ଆପଣମାନେ ବି ଟିକେ ବୁଲୁନ୍ ସହରକେ ଆଉ ଏନ୍ଜୟ କରୁନ୍ ଭିଡ଼ିଓକେ। ଆଉ ମୂଲରୁ ସେ ଯେ ଭିଡ଼ିଓକେ ଦେଖିବେ, ଆପଣମାନଙ୍କୁ ଆଗକେ ମୁଇଁ ବତାମି ଆମେ ପୁରୀ ନୁ କାଣା କାଣା ସାମାନ ନେଇକରି ଆଇଛୁନ୍ଟା। ତାରପରେ ଦେଖୁନ୍ ସାଙ୍ଗମାନେ, ଆମେ ଯାଇଥିଲୁ ରୋଡ଼ ଆଡ଼କେ, କିଛି ଘିନବାର୍ ଥିଲା ଏନ୍ତା କାମ ଥି, ତ ବୁଲି କିନ୍ଦ୍ରି କରି ଫେର୍ ଆସିଲୁ। ଦେଖୁନ୍, ବହୁତ ସୁନ୍ଦର ଭାବେ ବନିଛି ରଙ୍ଗୋଲିଟା। ଆଉ ଆମର୍ ପାସର୍ ଘରର ଯେନ୍ ଅଛନ୍ କିନି, ସେମାନେ ଇନ ଗୋଟେ ନୂଆ ଦୁକାନ ଦେଇଛନ୍। ତ ସେ ଦୁକାନକେ ଟିକେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ସ୍ୱାଦ କା ନୟା ଅନ୍ଦାଜ, ଯେନ୍ତା କି ଭେଜ୍ ମ୍ୟାଗି, ଚିଜ୍ ମ୍ୟାଗି, ସବୁ ପ୍ରକାରର ମ୍ୟାଗି ମାନେ ସେନେ ବନଉଛନ୍। ଆଉ ଚିଲି ମ୍ୟାଗି ଆଉ ଦେଶୀ ବଡ଼ା ପାଓ, ଇ ସବୁ ପ୍ରକାରର ବନାସନ୍ ଇନ ଆମର୍ ମହଲ୍ଲାର ପାସେ। ଇଏ ଯେନ୍ ମାନେ ଆସପାସର ନିଶ୍ଚୟ ଖାଇବେ, ବହୁତ ବଢ଼ିଆ ବନଉଛନ୍, ଦେଖିପାରୁଥିବେ ଏଇଟା। ଆଉ ଏନ୍ତା ପ୍ରକାର ଇନ ବନଉଥିଲେ ବଡ଼ା ପାଉ। ଏଇଟା ଦେଖିପାରୁଥିବେ, ବଡ଼ା ପାଉ ବନା ହଉଛି।
ଆଉ ସେ କୁତିକେ କିନି ମ୍ୟାଗି ବନଉଛନ୍, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ନଉଛେଁ। ମସ୍ତ ପୁରା ଟେଷ୍ଟି ଅଛି, ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା, କିଛି ନୂଆ ଖାଇବାର୍ ଲାଗି ମିଲ୍ବା। ଆଉ ତାରପରେ ଦେଖୁନ୍, ସେଆଡ଼େ ଆଲୁ ଅଛି, ଗୋଲ ଗୋଲ କରି ରଖା ହେଇଛି କେତେ ବେସନ। ତ ଏଟା ମୁଇଁ ପଚରାଲି, ତ ଏଟା ବଡ଼ା ପାଉଥି ଦିଆହେସି ବଡ଼ା ଏ, ତ ଏଟା ବନାମି ବୋଲିକିରି କହୁଥିଲେ, ତେଲ କୁତିକି ଗରମ କରିଥିଲେ। ଆଉ ବର୍ଗର ବି ବନା ହେସି ଇନ। ତ ନିଶ୍ଚୟ ଆସିବେ ଆପଣମାନେ ଖାଇବାର୍ ଲାଗି। ଆଉ ତାରପରେ ଦେଖୁନ୍, ଏଟା ଆମେ ପୁରୀ ନୁ କାଣା କାଣା ନେଇକରି ଆସିଛୁଁ ଆପଣମାନଙ୍କୁ ଦେଖୁଛେ। ଦେଖୁନ୍, ଗୋଟେ ଡଟ୍ ପେନ୍ ଏଟା, ଯେନ୍ଟା ଚକମକ କରୁଛେ ପୁରା କଲର୍ ବାଲା। ଆଉ ନିନିକେ ପସନ୍ଦ ଆସିଲା ଏଟା, ସ୍ନେହାକେ, ତ ନେଇକରି ଆସିଲୁ। 15 ଟଙ୍କା ଏଇଟା। ଆଉ ଡଟ୍ ପେନ୍ ଏଟା ଖୋଲିକରି ଆପଣମାନଙ୍କୁ ଦେଖେଇ ଦଉଛେ। ବେଶୀ କିଛି ଏନ୍ତା ନା ଆନି, ସବୁଥର କେତେ କାଣା ଆନବ। ତାରପରେ ଦେଖୁନ୍, ଏଇଟା ଗୋଟିଏ ଲିପଷ୍ଟିକ୍ ବାଗିରି ପୁରା ଦିଶୁଛେ। ଲିପଷ୍ଟିକ୍ କେଁ ମୁଇଁ କହୁଥିଲି, ତ ପଚରାଲି ବେଲେ ସେ କହିଲେ କି ନୁହେଁ, ସେ ରବଡ଼। ବାପରେ, ଲିପଷ୍ଟିକ୍ ସାଇଜ୍ର ବି ରବଡ଼ ଆସିଲାନ ବୋଲି ଲାଗଲା ଦେଖିକରି। ତ ସେଟା ଗୋଟେ ପ୍ରିନ୍ସି ଲାଗି ନେଇକରି ଆସିଛୁ। ତାରପରେ ଦେଖୁନ୍, ଏଇଟା ଗୋଟେ ମଙ୍ଗଳସୂତ୍ର, ମାନେ ବହୁତ ବଢ଼ିଆ ଲାଗଲା ଏଇଟା, ଛୋଟ ସାଇଜ୍ର ଏକଦମ, ଆଉ ତିନି ଲାଇନ୍ ହେଇକରି ଅଛି ଡିଜାଇନଟା। ଆଉ କାନର ଲାଗି ଟପ୍ ବି ଅଛି, ତ ଆପଣମାନଙ୍କୁ ଦେଖାମି। ବହୁତ ସୁନ୍ଦର ଭାବେ ଦେଖୁନ୍, ଏନ୍ତା ପ୍ରକାର ଅଛି ମାଲାଟା, ପିନ୍ଧିକରି ଫଟୋ ଫଟୋ ଖିଚାଲେ ବହୁତ ବଢ଼ିଆ ଲାଗ୍ବା। ତ ସେଥିର୍ଲାଗି ନେଇକରି ଇଟା ଆସିଲୁ ଆମେ ଗୋଟେ। ତ କିଏ 40 ବି ଦଉଥିଲେ, 50 ବି, କହିବାଟା ତ 50 କହୁଥିଲେ, ଆର୍ ମାଗବ ସେନ ଟିକେ କମ୍ କର କହିଲେ 40 ଥି ଦଉଥିଲେ। ତ ଦେଖୁନ୍, ତାର୍ ସାଙ୍ଗେ କାନଟା ଅଛି, ଆପଣମାନଙ୍କୁ ଦେଖେଇ ଦଉଛେ। କାନଟା ବି ମିଲିଯିବା ଆଉ ବେକରଟା ବି ମିଲିଯିବା ଗୋଟେ ସାଙ୍ଗେ। ତ ବଢ଼ିଆ ଲାଗଲା, ତ ସେଥିର୍ଲାଗି ନେଇକରି ଆସିଲୁ। ଦେଖୁନ୍, ଏଟା କାନର ଲାଗି ଏନ୍ତା ଟପ୍ ଅଛି। ଆଉ ଏଇଟା ଗୋଟେ ଟୁପି ଆପଣମାନଙ୍କୁ ଦେଖେଇଥିଲି କୋଣାର୍କନୁ, ତ ଏଇଟା ନେଇକରି ଆସିଲୁ ଟୁପି। ମାନେ ଯେତ୍କି ଥର ବି ଗଲି ନା, ମୋତେ ସଉକ ଲାଗ୍ସି ଏନ୍ତା ଟୁପି ଗୋଟେ ଆନବାର୍, ହେଲେ ନା ଆଣୁଥାଇ କେବେ। ତ ଏଇଥର ମୁଇଁ ନେମି ମାନେ ନେମି ବୋଇଲି, ଆଉ ଗୋଟେ ଏଇଟା ଟୁପି ନେଇକରି ଆସିଛେ। ତାରପରେ ଦେଖୁନ୍, ଏଇଟା କପଡ଼ା ନେଇକରି ଆସିଛୁଁ। ଏଇଟା ଦେଖିଲେ ତ ଲାଗୁଛି ଏଇଟା ଛୁଆମାନଙ୍କର ଫ୍ରକ୍ ଲେଖେଁ। ମୁଇଁ ତ ଫ୍ରକ୍ କେଁ ବୋଲୁଥିଲି, ତାପରେ ସେନ କହିଲେ ନାଇଁ, ଏନ୍ତା ଟପ୍ ଏଇଟା କହିଲେ, ସ୍କର୍ଟ ସାଙ୍ଗେ ପିନ୍ଧବାର୍ ଅଛି କହିଲେ। ଆଉ ବଢ଼ିଆ ଲାଗଲା। ପୁରୀ ନୁ ବେଶୀ କରି ଏନ୍ତା ଡିଜାଇନ୍ ଥିରି କପଡ଼ା ମାନେ ବେଶୀ ମିଲ୍ସି, ତ ସେଥିର୍ଲାଗି ନେଇକରି ଆସିଲୁ। ଏଇଟା ମାନେ ତ ଚିହ୍ନା ରହେବା, ଯାଇଥିଲୁ ଯେ ଆନିଛୁ କହିକରି। ତ ଦେଖୁନ୍, ଏଇଟା ଗୋଟେ ସ୍କର୍ଟ, ଏଇଟା ସ୍ନେହା ଲାଗି ନେଇକରି ଆସିଛୁ। ଆଉ ପ୍ରିନ୍ସି ଲାଗି ବି ଦେଖୁଥିଲି ଯେ ଭଲ୍ ନା ଲାଗଲା ଏତ୍କି ମତେ, ଏଟା ନେଇକରି ଆଇଲୁ। ଆଉ ତାରପରେ ଦେଖୁନ୍, ଚୁଡ଼ି ମାନେ ମୁଇଁ କେନ୍ତା କେନ୍ତାଟା ଆନିଛେଁ। ତ ଏଇଟା ଗୋଟେ ଡିଜାଇନ୍ ଦେଖଉଛେଁ ଆପଣମାନଙ୍କୁ, ବହୁତ ହି ସୁନ୍ଦର ଲାଗଲା ପୁରା, ପିନ୍ଧିଥିଲେ ସୁନାର ଚୁଡ଼ି ଲେଖା ଦିଶବା। ତ ଦେଖୁନ୍, ତ ଏଇ ଚୁଡ଼ିକେ କିନି 180 ଟଙ୍କା କହୁଥିଲେ, 100 ଟଙ୍କା ଥି ଦେବ ବୋଲେ ନେମି ବୋଇଲି ମୁଇଁ ବି, ତ ଆନଲି। ଆଉ ତାରପରେ ଦେଖୁନ୍, ଏଇଟା ବ୍ରେସଲେଟ୍ ଦୁଇ ନିନି ଲାଗି। ଆଉ ଫେର୍ ଦେଖୁନ୍, ଏଇଟା ଗୋଟେ ଚୁଡ଼ି ଚେରପଟିଆ ଏଇଟା। ତ ଏଇଟା ବି ଡିଜାଇନଟା ଭଲ ଲାଗଲା, ତ ନେଇକରି ଆସିଲି ମୁଇଁ। ଚୁଡ଼ିଟା 50 ଟଙ୍କା। ଆଉ ଇଟା ଗୋଟେ ଡିଜାଇନ୍ ଦେଖୁନ୍, ଯେନ୍ତା ଚୁଡ଼ି ମାନେ ପିନ୍ଧିଥିବ ବହୁତଟେ, ଆଉ ମଝାରେ ଯଦି ଚୁଡ଼ିକେ ଡାଲିଲେ କିନି ମସ୍ତ ଲାଗ୍ବା ପୁରା। ପୁରା ମୋତିରେ ଗଢ଼ା ହେଇଛି ଚୁଡ଼ିର ଡିଜାଇନଟା। ଆଉ ତାର ସାଙ୍ଗେ ଫିର୍ ଦେଖିପାରୁଥିବେ ଆପଣମାନେ, ଝୁମକା ବି ଲାଗିଛି, ଯେନ୍ତା ଦୁଲ ଫୁଲ ଥିସି କିନି, ସେଥିରେ ଯେନ୍ ଫୁଲଟା ନା ଥିସି କି ହେନ୍ତା ଟାଇପ୍। ଆଉ ତାରପରେ ଏଇଟା ଦେଖୁନ୍, ସ୍ନେହା ଲାଗି ଚୁଡ଼ି ନେଇକରି ଆସିଛୁ ଏଇଟା। ତ ସ୍ନେହାର ଚୁଡ଼ି ବି ବହୁତ ସୁନ୍ଦର ଡିଜାଇନ୍ ଲାଗଲା, ଆଉ ସେ ଏନ୍ତା ଚୁଡ଼ି ଆନବାର୍ ଲାଗି ବହୁତ ଦିନ କହୁଥିଲା, ତ ସେନ ଦେଖିଲୁ ବେଲେ ନେଇକରି ଆସିଲୁ। ତାରପରେ ଦେଖୁନ୍, ଶଙ୍ଖା ଚୁଡ଼ି ନା ଆନଲେ ତ ବଢ଼ିଆ ନା ଲାଗେ। ଯେତେବେଲେ ବି ପୁରୀ ଯାଏସୁଁ ଆମେ, ଶଙ୍ଖା ଚୁଡ଼ି ସାରେ ହେଲେ ନେଇକରି ଆସୁ। ତ ଦେଖୁନ୍, ତିନି ସାର୍ ନେଇକରି ଆସିଛେ ମୁଇଁ ଛୋଟ ବଡ଼ କରି କରି। ଆଉ ଯେନ୍ଟା ହେଲା ମାନେ କି ପିନ୍ଧିଥିବ ବେଲେ କିଛି ଅଲଗ୍ ହିଁ ଲାଗ୍ସି ସେଟା। ଆଉ ପୁରୀ ଗଲେ ହିଁ ସେନ ମିଲୁଛି। ଆଉ ଯେନ୍ତା ସମୁଦ୍ର ଜାଗା ତରା ତରା ମାନକେ, ଯେନ୍ତା କୋଲକାତା ଆଡ଼େ, ହେଆଡ଼େ ବି ମିଲବା ଶଙ୍ଖା ଚୁଡ଼ି। ଆଉ ଫ୍ୟାନ୍ସି ଚୁଡ଼ି ତ ସବୁ ନ ମିଲୁଛେ, ହେଲେ ଭଲ୍ ଲାଗଲା ବୋଲିକିରି ମୁଇଁ ନେଇକରି ପଲେଇ ଆସିଲି। ତ ଦେଖୁନ୍, ହେ ଲାଲ ଚୁଡ଼ି ଗୋଟେ ଛେକା ବାଲା ଆନିଛେ, ଏଟା 30 ଟଙ୍କା। ଆଉ ଶଙ୍ଖା ଚୁଡ଼ି ମାନେ 300, 400, 500 ଲେଖା, ଯିଏ ଯେନ୍ତା ପଟେଇ କରି ଆନି ପାରଲା। କେନ୍ଟା ଅସଲି ଏ ଚିହ୍ନି କରି ଆନି ଜାନବାର୍ କଥା ସେନୁ। ଏନ୍ତା ବି ଥିସି, ବହୁତେ ଠଗି ବି ନେସନ୍ ଶଙ୍ଖା ଚୁଡ଼ି କହିକରି। ତ ହେତ୍କି ସାମାନ ନେଇକରି ଆସିଛୁ ଆମେ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଚୁଡ଼ି ଡିଜାଇନଟା, ଆମର ସାମାନ ମାନେ ଯିଏ କହିବେ। ମୂଲରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା ସାଙ୍ଗମାନେ। ସେତିକି ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।